ଗରିବ ଗୁରୁବା ମାଗଣା ଚିକିତ୍ସା ସୁବିଧା ପାଇବେ, ଏଥିପାଇଁ ସରକାର ଅନେକ ଯୋଜନା କରିଛନ୍ତି। ହେଲେ କ୍ୟାନ୍ସର ଭଳି ଦୁରାରୋଗ୍ୟରେ ପୀଡ଼ିତ ହେବା ପରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା। ଢେଙ୍କାନାଳ ଭୁବନ କୋହ୍ଲସାହି ଘରେ ରହି ଭିକ୍ଷାବୃତ୍ତି କରୁଛନ୍ତି କର୍କଟ ପୀଡ଼ିତ କାଞ୍ଚନ।
କାଞ୍ଚନ ବେହେରା, ବୟସ ମାତ୍ର 40। ସ୍ୱାମୀ ଦିବ୍ୟାଙ୍ଗ, ତଥାପି ତିନି ଝିଅ ଗୋଟିଏ ପୁଅକୁ ନେଇ ସୁଖେ ଦୁଃଖେ ଚାଲିଥିଲା ସଂସାର। ବର୍ଷେ ତଳେ ଜିଭ ତଳୁ ରକ୍ତ ପଡ଼ିବା ସହ ଦୁର୍ଗନ୍ଧ ବାହାରିଲା। କଟକ ବଡ଼ ଡାକ୍ତରଖାନା ଗଲେ କାଞ୍ଚନ। ଡାକ୍ତର ଔଷଧ ଦେବା ସହ ଜିଭ ତଳୁ ମାଂସ ପରୀକ୍ଷା ନିମନ୍ତେ ପଠାଇଥିଲେ। ଚଳିତ ବର୍ଷ ଏପ୍ରିଲରେ କାଞ୍ଚନଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଲା। ତେବେ କରୋନା ମହାମାରୀ ପାଇଁ ଲକଡାଉନ ଜାରି ହୋଇଥିଲା। ତେଣୁ ଚିକିତ୍ସା କରିବା ପରିବର୍ତ୍ତେ ଔଷଧ ଦେଇ ଘରକୁ ପଠାଇଦେଲେ ଡାକ୍ତର। ଏବେ ରୋଗ ବଢ଼ିବା ସହ ଯନ୍ତ୍ରଣା ବି ବଢ଼ି ଚାଲିଛି।
କ୍ୟାନ୍ସର ହେଇଯାଇଛି, ଆଉ ଦିହ ନାହିଁ। ଏ ଛୁଆ, ଛୋଟ ଛୋଟ ଛୁଆ, ସେଇଆକୁ ବଞ୍ଚେଇବି କେମିତି? ମୁଁ କେମିତି ବଞ୍ଚିଲେ ସିନା ତାଙ୍କୁ ବଞ୍ଚେଇବି। ମୁଁ ତ ବଞ୍ଚିବା ମୁସ୍କିଲ। ମୋତେ କେହି ଟିକେ ଚାହୁଁନାହାନ୍ତି। ମୋତେ ଟିକେ ବଞ୍ଚେଇ ଦିଅ, ମୋ ଛୁଆ ଦୁଇଜଣ ଭାସିଯିବେ।
ସରକାର, ମୁଁ ତୁମ ଗୁହାରି କରୁଛି, ତୁମ ଗୋଡ଼ ପଡ଼ୁଛି, ମୋ ବୋଉକୁ ଟିକେ ଭଲ କରିଦିଅ।
4-5 ମାସ ହେବ କାଞ୍ଚନ ଢେଙ୍କାନାଳ ଭୁବନ କୋହ୍ଲ ସାହିରେ ଥିବା ବାପଘରେ ରହୁଛନ୍ତି। ରାତି ପାହିଲେ ସାହି ଦୋକାନ ବଜାର ବୁଲି ହାତ ପତାଇ ପେଟ ପୋଷୁଛନ୍ତି। ଯନ୍ତ୍ରଣା ଅସହ୍ୟ ହେଉଥିବାରୁ ଅନେକ ସମୟରେ ଜୀବନ ହାରିଦେବେ ବୋଲି ବି କହିଲେଣି। ଝିଅ ପାଇଁ ବୃଦ୍ଧା ବାପା ମା ବି ଚିନ୍ତାରେ।
ନେଇଗଲେ କଟକ ନେଇଥିଲେ, କଟକରେ କିନା କାଟିକୁଟା ଦେଲେ, ଦେଇକିରି ତା କରୁଣା ପଶିଲା, ତଡ଼ିଦେଲେ। ତଡ଼ିଦେଲେ ଯେମିତି ତାକୁ ଧରିକିରି ଆଇଲେ। ଏଠି କହୁଛି ମୁଁ ଜହର ଖାଇବି, ଦଉଡ଼ି ଲଗେଇବି, ଇଏ କରିବି, ତା କରିବି, ଭାରି କିଲିବିଲି ହିଲିଦିଲି କରୁଛି। ଯାଉଛି ମାଗି ମୁଗାକିରି ଗଣ୍ଡିଆ ଆଣୁଛି, ଖାଉଛୁ।
ଫେବୃଆରୀ ମାସ ପରେ କ୍ୟାନ୍ସର ଟ୍ରିଟମେଣ୍ଟ ସେ କଟକରେ ହେଉଥିଲା, ସେ ଯାଇପାରିଲା ନାହିଁ। ତେଣୁ ବର୍ତ୍ତମାନ ଅନ୍ୟ କୌଣସି ମେଡ଼ିକାଲରେ ମଧ୍ୟ ତା'ର ଟ୍ରିଟମେଣ୍ଟ ସମ୍ଭବ ହୋଇପାରୁନି। ମୁଁ ଆମର CDM ମ୍ୟାଡ଼ାମଙ୍କ ସହିତ କଥା ହେବି ଏବଂ ମନ୍ତ୍ରୀଙ୍କ ସହିତ ମଧ୍ୟ ଏବଂ ଜିଲ୍ଲାପାଳଙ୍କ ସହିତ କଥା ହୋଇ ତା'ର କିଭଳି ଭାବରେ ଚିକିତ୍ସା କରାଯାଇପାରିବ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବି।
ଦେଖାଯାଉ କାଞ୍ଚନଙ୍କ ସମସ୍ୟା ପ୍ରତି କେବେ ପ୍ରଶାସନର ଦୃଷ୍ଟି ପଡୁଛି ଆଉ କେବେ ସରକାରୀ ସାହାଯ୍ୟ ମିଳୁଛି। ଭୁବନରୁ ଉଦୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।